ହାଇ ଫ୍ରେଣ୍ଡସ୍, ନମସ୍କାର। କଳ୍ପନା କିଚେନରେ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ରେସିପିଟେ, ଦେହ ପାଇଁ ବି ଭଲ ଆଉ ହାଇ ପ୍ରୋଟିନ୍, ମିନେରାଲ୍ସରେ ମଧ୍ୟ ବହୁତ ଭଲ। ଏହାକୁ ଆମେ ସମସ୍ତେ, ଘରର ସମସ୍ତେ ଖାଇପାରିବା। ଆଉ ଏଇଟା ହେଉଛି ଆମର ମାଣ୍ଡିଆ ଦୋସା, ଯେଉଁଟାକୁ କି ଆମେ ସାଧାରଣତଃ ଖାଇବା ପାଇଁ ଭଲ ପାଉନଥାଉ, କିନ୍ତୁ ଏମିତି ଭାବରେ ଦୋସା ବନାନ୍ତୁ, ଦେଖିବେ ପିଲାଠୁ ଘରରେ ସମସ୍ତେ ଏହାକୁ ଖାଇବା ପାଇଁ ପସନ୍ଦ କରିବେ। ଆଉ ଏଇଟା ବହୁତ ହାଇ ପ୍ରୋଟିନ୍ ରହିବ। ଦେଖନ୍ତୁ, ମୁଁ ଏଇ ମାଣ୍ଡିଆ ଦୋସା ବନେଇବା ପାଇଁ କ'ଣ କ'ଣ ସବୁ ନେଉଛି। ମାଣ୍ଡିଆ ଦୋସା ବନେଇବା ପାଇଁ ପ୍ରଥମେ ମୁଁ ଏଠି ମାଣ୍ଡିଆ ନେଇଛି ଗୋଟେ ତାଟିଆ, ବା ୟାକୁ ରାଗି ବୋଲି ଆମେ କହିଥାଉ। ଏହି ରାଗିର ପାଉଡ଼ର ମଧ୍ୟ ମାର୍କେଟରେ ଆରାମସେ ମିଳିଯାଉଛି, କିନ୍ତୁ ପାଉଡ଼ର ଅପେକ୍ଷା ଆମେ ଯଦି ଏମିତି ରାଗି ସିଡ଼୍ସ ନେବା ଆଉ ଏଥିରୁ ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ବେଟର ବନେଇବା, ତେବେ ଏହା ଦେହ ପାଇଁ ବହୁତ ଭଲ ରହିବ। ମୁଁ ଏଠି ଦେଖନ୍ତୁ ମାଣ୍ଡିଆ ଗୋଟେ ତାଟିଆ ନେଇଛି ଆଉ ଏଥିରେ ମୁଁ ଦେବା ପାଇଁ ନେଉଛି ବିରି ବଦଳରେ କିଛି ମୁଗ। ଗୋଟା ମୁଗ ମୁଁ ଏଠି ଅଧ ତାଟିଆ ନେଇଛି। ଯେଉଁ ତାଟିଆରେ ଆମର ମେଜର କରିକି ମାଣ୍ଡିଆ ନେଇଥିଲେ, ସେଇ ତାଟିଆରେ ମୁଁ ମେଜର କରିକି ଅଧ ତାଟିଆ ମୁଗ ନେଉଛି। ମୁଗ ତ ଏମିତି ଦେହ ପାଇଁ ବହୁତ ଭଲ, ଏହା ଡାଇଜେସନ୍ ସିଷ୍ଟମକୁ ଭଲ କରିଥାଏ। ଆଉ ମାଣ୍ଡିଆରେ ଭରପୁର ମାତ୍ରାରେ ଆଇରନ୍, କ୍ୟାଲସିୟମ୍ ଥାଏ, ଏହା ମଧ୍ୟ ଦେହ ପାଇଁ ବହୁତ ଭଲ। ଏହାକୁ ଆମେ ପିଲାମାନଙ୍କୁ ସପ୍ତାହରେ ଥରେ ଦୁଇଥର ନିହାତି ବନେଇକି ଦେଇପାରିବା। ଏଇ ମାଣ୍ଡିଆ ଦୋସାରେ ଦେବା ପାଇଁ ମୁଁ ଏଠି ନେଇଛି ଅଧ ତାଟିଆ ଚାଉଳ। ଚାଉଳର କ୍ୱାଣ୍ଟିଟି ମୁଁ ସେମିତି ଯେତିକି ମୁଗ ନେଇଥିଲି, ସେଇ ଅନୁସାରେ ଅଧ ତାଟିଏ ଚାଉଳ ନେଉଛି। ବିନା ଚାଉଳରେ ମଧ୍ୟ ମାଣ୍ଡିଆ ଦୋସା ବନିପାରିବ, କିନ୍ତୁ ଟିକେ ଏହାକୁ କୁରକୁରିଆ କରିବା ପାଇଁ ଆଉ କ୍ରିସ୍ପି କରିବା ପାଇଁ ମୁଁ ଏଠି ଅଧ ତାଟିଆ ଚାଉଳ ନେଇଛି। ଏଇ ମାଣ୍ଡିଆ ଦୋସା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ। ବା ମାଣ୍ଡିଆକୁ ଆମେ ଏମିତି ବି ଯାଉ କରିକି ହଉ ବା ମାଣ୍ଡିଆର ଅଲଗା କିଛି ରେସିପି ହଉ ବା ଚକୁଳି କରିକି ମଧ୍ୟ ଆମେ ଖାଇପାରିବା। ଏବେ ଏଇ ମାଣ୍ଡିଆକୁ ମୁଁ ପାଣି ଦେଇକି ଏହାକୁ ଧୋଇ ଆଣୁଛି। ଯେହେତୁ ଏଥିରେ କିଛି ଇନପ୍ୟୁରିଟି ଅଛି, ଏହାକୁ ମୁଁ 3-4 ଧୁଆ ଭଲ ଭାବରେ ୱାଶ୍ କରି ଆଣୁଛି। 3-4 ଧୁଆ ଏହାକୁ ଧୋଇକି ଆଣି ସାରିଲା ପରେ ଏଥିରେ ମୁଁ କିଛି ଫ୍ରେଶ୍ ପାଣି ଦେଉଛି ଏବଂ ଏହାକୁ ଆମେ ବତୁରେଇକି ରଖିଦେବା। ଓଭରନାଇଟ୍ ହେଉ ବା 5ରୁ 6 ଘଣ୍ଟା ଯାଏଁ ଏହାକୁ ଆମେ ବତୁରେଇକି ରଖିଦେବା। ଏହି ମାଣ୍ଡିଆ ବତୁରି ଗଲା ପରେ ଏହାର ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, 5ରୁ 6 ଘଣ୍ଟା ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଏଠି ମୋର ମାଣ୍ଡିଆ, ମୁଗ ଆଉ ଯେଉଁ ଚାଉଳ ଦେଇଥିଲେ ଅରୁଆ ଚାଉଳ, ଏଇସବୁ ଭଲ ଭାବରେ ଫୁଲି ଯାଇଛି ଏବଂ ବତୁରି ଯାଇଛି। ଏବେ ଆସନ୍ତୁ ଏହାକୁ ଆମେ ମିକ୍ସଚର ଜାର୍ରେ ଦେଇକି ଏହାର ଗୋଟେ ବେଟରଟେ ବନେଇ ଆଣିବା। ଏହାକୁ ଭଲ ଭାବରେ ଚିକଣ କରିକି ବାଟି ଆଣିବା। ଏହାକୁ ବାଟିଲା ବେଳେ ଆମେ ଅଳ୍ପ ଟିକେ ପାଣି ଦେବା ଏବଂ ଏହାକୁ ଚିକଣ କରିକି ବାଟି ଆଣିବା। ମାଣ୍ଡିଆର ଆମେ ସାଧାରଣତଃ ବହୁତ ପ୍ରକାର ରେସିପି ବନେଇଥାଉ, କିନ୍ତୁ ମାଣ୍ଡିଆର ଏହି ଦୋସା ବି ପିଲାମାନଙ୍କୁ ବହୁତ ସୁନ୍ଦର ଲାଗିବ। ପିଲାମାନେ ସାଧାରଣତଃ ମାଣ୍ଡିଆ ଖାଇବା ପାଇଁ ପସନ୍ଦ କରିନଥାନ୍ତି, କିନ୍ତୁ ଏମିତି ଦୋସା ବନେଇକି ଦିଅନ୍ତୁ, ସେଥିରେ ମୁଗ ବି ଅଛି ଆଉ ମାଣ୍ଡିଆ ବି ଅଛି, ତ ପିଲାମାନଙ୍କୁ ବହୁତ ପ୍ରୋଟିନ୍ ମିଳିବ। ଆଉ ଯଦି ଏହାକୁ ଆମେ ବ୍ରେକଫାଷ୍ଟରେ ନେବା, ତେବେ ଏହା ଆହୁରି ଭଲ। ଦେଖନ୍ତୁ, ଏଠି ମାଣ୍ଡିଆ ମୋର ଚିକଣ କରିକି ବଟା ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ବାସନରେ ବାହାର କରିକି ରଖିବା। ଯେହେତୁ ମାଣ୍ଡିଆର ଚୋପାଟା ଲାଲ ଥାଏ, ତେବେ ଏହାକୁ ବାଟିଲା ପରେ ଏହାର କଲର୍ ଏମିତି ଆସିଛି। ଏବେ ଆମର ଆଉ ଯେଉଁ ଏକ୍ସଟ୍ରା ଥିଲା, ତାକୁ ମଧ୍ୟ ଆମେ ଏମିତି ବାଟି ଆଣିବା। ଏଠି ମୋର ସବୁ ମାଣ୍ଡିଆ ଏବେ ବାଟା ହେଇଯାଇଛି। ଏହାକୁ ଏବେ ଆମେ 5ରୁ 6 ଘଣ୍ଟା ରେଷ୍ଟ ଦେବା। ଏଇଟା ଫର୍ମେଣ୍ଟେସନ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। 5ରୁ 6 ଘଣ୍ଟା ଏହାକୁ ଆମେ ରଖିଦେବା। 5ରୁ 6 ଘଣ୍ଟା ରଖିଲା ପରେ ଏଇଟା ଭଲ ଭାବରେ ଫୁଲି ଯାଇଥିବ। ତାପରେ ଆମେ ଦୋସା ବନେଇବା।
ଏବେ ଆସନ୍ତୁ ଚେକ୍ କରିନେବା, ଦେଖିବା 5-6 ଘଣ୍ଟା ପରେ ଆମର ଯେଉଁ ମାଣ୍ଡିଆ ବଟା କେମିତି ହେଇଛି। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଲି ଯାଇଛି, ଭିତରେ ପୁରା ସ୍ପଞ୍ଜି ଟାଇପ୍ର ହେଇଯାଇଛି। ଯେହେତୁ ଏଥିରେ ଆମେ ମୁଗ ଦେଇଥିଲେ, ତ ଏଇ ଦୋସାଟା ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସିଥାଏ ଆଉ ଜମାରୁ ଜଣା ବି ପଡ଼େନି ଏଇଟା ମାଣ୍ଡିଆରେ ବନିଛି। ଏବେ ମୁଁ ଏଇ ମାଣ୍ଡିଆ ବେଟରରେ ସ୍ୱାଦ ଅନୁସାରେ ଲୁଣ ଦେଉଛି ଏବଂ ଏହାକୁ ମିକ୍ସ କରିନେଉଛି। ମୋତେ ଏଇ ମାଣ୍ଡିଆର ବେଟରଟା ଟିକେ ଗାଢ଼ା ଲାଗୁଛି। ଏବେ ଆମେ ଏଥିରେ ଟିକେ ପାଣି ଦେଇକି ଏହାକୁ ଗୋଳେଇ ନେବା। ଏବେ ଆମର ଏଇ ବେଟରଟା ଠିକ୍ ଲାଗୁଛି। ଏବେ ଆସନ୍ତୁ ଆମେ ଦୋସା ପ୍ରସ୍ତୁତ କରିବା। ଦେଖିବା ଦୋସା ଆମର କ୍ରିସ୍ପି ବନୁଛି କି ନାହିଁ। ଏବେ ଆମେ ଗ୍ୟାସରେ ଦୋସା ପ୍ୟାନ୍ ବସେଇବା ଏବଂ ଦୋସା ତାୱାରେ ଆମେ ଅଳ୍ପ ଟିକେ ତେଲ ଲଗେଇକି ଏହାକୁ ସ୍ପ୍ରେଡ୍ କରିନେବା। ଦୋସା ତାୱା ଦେଖନ୍ତୁ, ତେଲ ଲଗାଇ ସାରିଲା ପରେ ଏଇଟା ଭଲ ଭାବରେ ଗରମ ହେଇଗଲା ପରେ ଟିକେ ପାଣି ଛିଞ୍ଚି ଦେବା ଏବଂ ଏହାକୁ ଗୋଟେ କଟନ୍ କନା ହେଉ ବା ଟିସୁରେ ଆମେ ଏହାକୁ ପୋଛି ଆଣିବା। ଏହାଦ୍ୱାରା ଦୋସା ଆମର ଜମା ଲାଗିକି ରହିବନି, ଭଲ ଭାବରେ ଉଠି ଆସିବ। ଯେତେବେଳେ ବି ଆମେ ଦୋସା ବନେଇବା, ଆମେ ତାୱାକୁ ଟିକେ ଏମିତି କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ମାଣ୍ଡିଆ ବେଟରକୁ ତାୱାରେ ଦେଉଛି ଏବଂ ଦୋସା ବନେଇ ନେଉଛି। ଦେଖନ୍ତୁ, କେତେ ଭଲ ଭାବରେ ଆମର ଦୋସା ବନୁଛି। ଉପରେ ଆମେ ଟିକେ ଏମିତି ତେଲ ଦେଇଦେବା ଏବଂ ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିବା। ଯେହେତୁ ମୁଁ ଦୋସାରେ ଟିକେ ଭେଜିଜ୍ ଦେବା ପାଇଁ ଚାହୁଁଛି, ପିଲାମାନେ ଏହାକୁ ପସନ୍ଦ କରିବେ ଖାଇବା ପାଇଁ, ତେବେ ସେଥିପାଇଁ ମୁଁ ଏଠି କିଛି ପିଆଜ, କିଛି ଗାଜର, କିଛି ଟମାଟୋ, ବିଟ୍ ମଧ୍ୟ ଟିକେ କୁରିକି ଦେଉଛି ଆଉ ଧନିଆ ପତ୍ର ଟିକେ ପକାଉଛି। ଏହି ଦୋସାକୁ ଆଉ ଟିକେ ସୁଆଦିଆ ବନେଇବା ପାଇଁ ଏବଂ ପିଲାମାନଙ୍କୁ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ମୁଁ ଏଥିରେ ଏଡ଼୍ କରୁଛି ଚିଜ୍। ଆପଣ ଚାହିଁଲେ ଚିଜ୍କୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଡିଲିସିୟସ୍ ଦେଖାଯାଉଛି ଆମର ଏହି ଦୋସା। ଆଖିକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ଆଉ କ୍ରିସ୍ପି ଥିଲା। ଦେଖନ୍ତୁ, କେତେ ଭଲ ଭାବରେ ଦୋସା ସାଇଡ଼ରୁ ଛାଡ଼ି ଯାଉଛି। ଆପଣ ଚାହିଁଲେ ଏଥିରେ ଆଳୁର ଷ୍ଟଫିଂ ମଧ୍ୟ ଦେଇପାରିବେ। ମୁଁ ଏମିତି ସାଧା ସିଧା ଭେଜିଜ୍ ବାଲା ବନେଇଛି, କାହିଁକିନା ଘରେ ଆମର ବେଶୀ ଏମିତି ପିଆଜ ଆଉ କ୍ୟାପ୍ସିକମ୍ ବା କୌଣସି ଭେଜିଜ୍ ବାଲା ଖାଇବା ପାଇଁ ପସନ୍ଦ କରନ୍ତି। ଏବେ ଆସନ୍ତୁ ସେମ୍ ପ୍ରୋସେସ୍ରେ ଆଉ ମଧ୍ୟ ଦୋସା ଆମେ ବନେଇ ନେବା। ମୁଁ ଏଠି ଗୋଟେ ଚିଜ୍ ବାଲା ବନେଇଥିଲି, ଆଉ ଗୋଟେ ଏଠି ସିମ୍ପଲ୍ ଦୋସା ପିଆଜ ଆଉ ସବୁ ଭେଜିଜ୍ ଦେଇକି ବନଉଛି। ଆପଣ ଏହି ଦୋସା ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ। ଆଉ ଏଇ ବେଟରରେ ଆମେ ଚାହିଁଲେ ଚକୁଳି ମଧ୍ୟ ବନେଇ ପାରିବା। ଟିକେ ମୋଟା କରିକି ଯଦି ଆମେ ଚକୁଳି ବନେଇବା, ତେବେ ନରମ ଆଉ ସ୍ପଞ୍ଜି ମଧ୍ୟ ବନିବ। ଦେଖନ୍ତୁ, ଏଠି ମୋର ଦୋସା କେତେ ସୁନ୍ଦର ବନିଯାଇଛି। ଏବେ ମୁଁ ଏହି ଦୋସାକୁ ଆପଣଙ୍କୁ ଦେଖାଉଛି କେତେ କୁରକୁରିଆ ବନିଛି। ମୁଁ ଏହାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଦୋସା ଆମର କେତେ ସୁନ୍ଦର କ୍ରିସ୍ପି ବନିଛି, କୁଡ଼କୁଡ଼ିଆ ପୁରା ବନିଛି। ଆପଣ ଏହି ରେସିପିଟା ନିହାତି ଟ୍ରାଏ କରନ୍ତୁ ଆଉ କେମିତି ରହିଥିଲା ମୋ ସହିତ ସେୟାର ନିହାତି କରନ୍ତୁ। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଗକୁ ଏମିତି ବହୁତ ସାରା ସ୍ୱାସ୍ଥ୍ୟ ଉପଯୋଗୀ ଭିଡ଼ିଓ ମୁଁ ନେଇ ଆସିବି। ସେତେ ଯାଏଁ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।